ଗୋବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2021 ମସିହା, ମିଥୁନ 15 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର। ଯାହା ହେଉଛି ଆଜି ଜଗତରନାଥ ଜଗନ୍ନାଥଙ୍କ ପାଖରେ ଜ୍ୱର ହେଉଛି, ସେଥିପାଇଁ ପୁଲରି ତେଲ ଲାଗି ହୁଏ ଆଜି ସେ ଉତ୍ସବ। ଆଜି ହେଉଛି ଶତଭିଷା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 50 ମିନିଟ୍ ଠାରୁ 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତିପ୍ରିୟ ହୋଇଥାନ୍ତି, ଜ୍ଞାନୀ ଗୁଣୀ ହୋଇଥାନ୍ତି, ଅସାଧାରଣ କୃତିତ୍ୱ ତାଙ୍କ ପାଖରେ ଥାଏ, ପରୋପକାରୀ ହୋଇଥାନ୍ତି, ଭ୍ରମଣପ୍ରିୟ ହୋଇଥାନ୍ତି, ବିଭିନ୍ନ ପ୍ରକାର କଳାବୃତ୍ତିରେ ସେମାନଙ୍କର ପାରଙ୍ଗମତା ହାସଲ ଥାଏ ଏବଂ ନିଜର ଅସାଧାରଣ ବ୍ୟକ୍ତିତ୍ୱ ଫଳରେ ସମସ୍ତଙ୍କୁ ନିଜର କରିଦେଇଥାନ୍ତି ବା ଆକୃଷ୍ଟ କରିଥାନ୍ତି ବା ନେମଫେମ୍ ମଧ୍ୟ ହେଇପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ଯଦି ନୂତନ ଗୃହାରମ୍ଭ କରିପାରନ୍ତି ବା ଘର ଭିତରେ କିଛି ଯଦି ସମସ୍ୟା ରହିଛି ବା କିଛି କେସ୍ ବାସ୍ ରହିଛି ସେଥିରେ ଜିତାପଟ ହେଇପାରନ୍ତି। ଅର୍ଥପ୍ରାପ୍ତି ହେବା ବା ବିଭିନ୍ନ ପ୍ରକାର ଭଲ କାର୍ଯ୍ୟ କରିବା ବା ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ ଶତ୍ରୁମାନେ କବଳିତ କରିଲେ ମଧ୍ୟ ଆପଣ ଜିତାପଟ ହେଇପାରିବେ, ସେମାନେ କିଛି କ୍ଷତି ସାଧନ କରିପାରିବେ ନାହିଁ। କୌଣସି କାର୍ଯ୍ୟକୁ ଆପଣ ନେଉଛନ୍ତି, ଦୃଢ଼ୀକରଣ କରିଛନ୍ତି, ସେ କାର୍ଯ୍ୟରେ ଆଜି ଜିତାପଟ ହେଇପାରିବେ ବା ସେ କାମକୁ ଆପଣ କରି ଦେଖାଇ ଦେଇପାରିବେ। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ଅସାଧାରଣ କାର୍ଯ୍ୟ ଯଦି ଅଛି ତାହେଲେ ଆପଣ ଆଜିକା ଦିନରେ ତାକୁ ସମାଧାନ କରିଦେଇପାରନ୍ତି ବା କୌଣସି କେସ୍ ବାସ ରହିଛି ସେଥିରେ ଡିଗ୍ରୀ ହାସଲ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଘର ଭିତରେ କିଛି ବନ୍ଧୁ ଦର୍ଶନ ହେବା ବା ଘର ଭିତରେ କିଛି ଅତିଥି ସେବା କରିବା, ଘର ଭିତରେ କିଛି ପୂଜା ପାଠ କରିବାରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଘ୍ନ ଘଟିପାରେ। କୌଣସି ବ୍ୟକ୍ତିମାନେ ଆପଣଙ୍କୁ ଦୁର୍ନାମ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଗାଳିମନ୍ଦ କରିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି, କାହା ଉପରେ କାହା ଆଗରେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ କରିପାରନ୍ତି, ଯାହାଫଳରେ ଆପଣଙ୍କର କର୍ମମୟ ଜୀବନଟା ଆଜି ପ୍ରତିବାଧା ସୃଷ୍ଟି କରିଦେଇପାରେ। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ନାଚ ଗୀତ ଖେଳକୁଦ ଇତ୍ୟାଦି କରୁଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରେ ବା ଆପଣଙ୍କୁ କେହି ପଚାରି ପାରନ୍ତି ନାହିଁ ବା ଆପଣ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ପରିଶ୍ରମ ଫେଲୁଅର ହେଇଯାଇପାରେ। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ କିଛି ଅଘଟଣ ଘଟିଯାଇପାରେ। ଅର୍ଥକୁ କେନ୍ଦ୍ର କରିବା, ଘରବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ପିଲାମାନେ ଦୁଷ୍ଟାମି କରିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଆପଣଙ୍କର ମାନସିକ ପରିବର୍ତ୍ତନ ଘଟିଯାଇପାରେ। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, କିଛି ମେଡ଼ିସିନ ଜନିତ କମ୍ପାନୀରେ ଆପଣ କର୍ମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କ ପ୍ରମୋସନ ହେଇଯାଇପାରେ, ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଏବଂ ଯଦି କିଛି କାମ କରୁଛନ୍ତି ବା କିଛି କାହା ସହିତ ମିତ୍ରତା ସ୍ଥାପନ କରିଛନ୍ତି, ତାହେଲେ ଆଜିକା ଦିନରେ ଭଲ ହେଇପାରିବ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ଅଘଟଣ ଘଟିବାର ଅଛି, ତାହା ହଟି ଯାଇପାରେ। କେସ୍ ବାସ ଲାଗି ରହିଛି, ସେଥିରେ ଜିତା ପଟେଇ ପାରନ୍ତି। ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱର ଅନ୍ତ ଘଟିପାରେ ଏବଂ କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେବା ସହିତ ଘର ଭିତରୁ କିଛି ଧର୍ମ ଅର୍ଥ ଆଗମନ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖ ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। କିଛି ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଜୟଯୁକ୍ତ ହୋଇପାରନ୍ତି। ରିସର୍ଚ୍ଚ କରୁଛନ୍ତି ପିଲାମାନେ ବା କିଛି PhD ଇତ୍ୟାଦି କରୁଛନ୍ତି, କିଛି ଏ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି ବା କିଛି ବାହାରେ ବିଦେଶରେ ରହି କମ୍ପାନୀରେ କାମ କରୁଛନ୍ତି, ଆଜିକା ଦିନରେ ବେଶ ଭଲ କାମ କରିବେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ରାଧାଙ୍କୁ ପୂଜା କରିବା ସହିତ ଓମ୍ ରାଙ୍ଗ ରାଧିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ବିଭାଗରେ କାମ କରୁଛନ୍ତି ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣ ଲସ୍ ହେଇଯାଇପାରେ ବା କିଛି ଆପଣ କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ପାଇପାରନ୍ତି, କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କର ମାନସିକ ସ୍ତରରେ କିଛି ଆଘାତ ଲାଗିଯାଇପାରେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କନ୍ଦଳ ଲାଗିଯାଇପାରେ, ଜମିବାଡ଼ିକୁ କେନ୍ଦ୍ର କରି ବା କୌଣସି ସମସ୍ୟା ନେଇ ଆପଣଙ୍କ ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରେ, ଅର୍ଥ ହାନି ହେଇପାରେ, କିଛି କେସ୍ ବାସ ଲାଗିଯାଇପାରେ, ଭାଇବନ୍ଧୁ ମହଲ ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେଇଯାଇପାରନ୍ତି ବା ଆପଣଙ୍କ ଘରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, ମେସିନାରୀ ଜିନିଷ କିଛି ଆପଣଙ୍କର ପୋଡ଼ି ଯାଇପାରେ, ଟିଭି, ଲ୍ୟାପଟପ୍ କିମ୍ବା ମୋବାଇଲ ଇତ୍ୟାଦି ହଜି ଯାଇପାରେ ବା ପୋଡ଼ି ଯାଇପାରେ, ଘରୁ କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ପିକପକେଟ୍ ହେଇଯାଇପାରେ, କେହି ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ପ୍ରତି ହିଂସ୍ର ହେଇପାରନ୍ତି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିବାହ କାର୍ଯ୍ୟ ରହିଛି, ଅଟକି ରହିଛି, ତାହେଲେ ହେଇପାରେ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇଯାଇପାରେ, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇପାରନ୍ତି, କୌଣସି ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ, ଗୁରୁ ଦାୟିତ୍ୱ କିଛି ମିଳିଯାଇପାରେ। ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିଯାଇପାରେ, କିଛି ପ୍ରମୋସନ୍ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେବେ, କିଛି ଧନ ବା କିଛି ଆପଣଙ୍କ ଅର୍ଥ ପଡ଼ି ରହିଛି ତାହା ମିଳିଯାଇପାରେ ବା ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯାଇପାରେ। ଏବେ ଆମେ ଦେଖା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ବିଜନେସ୍ ଚାଲିଛି, କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି ବା କିଛି ସିଭିଲର ବିଜନେସ୍ କରୁଛନ୍ତି, ଖଣି ଖାଦାନ ନିଲାମ ନେଇଛନ୍ତି, ଆପଣ କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟିଂ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆପଣଙ୍କର କିଛି ଆର୍ଥିକ ସାହାଯ୍ୟ ମିଳିଯାଇପାରେ। ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପିଙ୍ଗଳାସ୍ୱାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଋଣ ଆଜି କରିଦେଇପାରନ୍ତି ବା କାହାଠାରୁ ହାତ ଉଧାରି ଆଣିପାରନ୍ତି। କୌଣସି ଜିନିଷ ଆପଣଙ୍କର ସମସ୍ୟା ରହିଛି ତାହା ଲିଙ୍ଗରିଂ ହେଇଯାଇପାରେ। କେସ୍ ବାସରେ ଆପଣ ଅଛନ୍ତି ଆଜିକା ଦିନରେ ତାହା ମଧ୍ୟ ବଢ଼ିଯାଇପାରେ। ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଅଛି, ଦରକାର ପଡ଼ିଲେ ସେମାନେ ମଧ୍ୟ ବିରୋଧ କରିଦେଇପାରନ୍ତି ବା ଆପଣଙ୍କ ସହିତ ସୁସମ୍ପର୍କ ମଧୁର ସମ୍ପର୍କ କାହା ସହିତ ଅଛି ସେ ମଧ୍ୟ ଆପଣଙ୍କ ସହିତ କଳହ କରିବା ବା ଧୋକାବାଜି ଦେବାର ମଧ୍ୟ ବିଳମ୍ବ କରି ନପାରେ। ଏବେ ଆମେ ଦେଖିବା ଓ ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପେଟଗତ ସମସ୍ୟା କିଛି ରହିବ, ନର୍ଭଜନିତ ସମସ୍ୟା କିଛି ରହିବ, ଘର ଭିତରେ ଅଶାନ୍ତି ଲାଗି ରହିପାରେ, ପେଟର ପ୍ରୋବ୍ଲେମ୍ ସହିତ କିଛି ଘର ଭିତରେ ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଘରୋଇ ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ଆପଣଙ୍କର କିଛି ରେଷ୍ଟୁରାଣ୍ଟ କରିଛନ୍ତି, ହୋଟେଲ କରିଛନ୍ତି କିଛି ବା ଆପଣଙ୍କର ଫାର୍ମ ହାଉସ୍ କିଛି କରିଛନ୍ତି, ଦେଖିବେ ଆଜିକା ଦିନରେ ତାହା ଲସ୍ ହେଇଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି, କିଛି ଖରାପ କଥା ମଧ୍ୟ କହିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି କାନ୍ଥ ଚଟାଣ ପୋଛିବା ପାଇଁ କିଛି ଆପଣ ସବୁଦିନ ଦେଖିଥିବେ ଘରେ ପୋଛା ଯାଉଛି, ଫିନାଇଲ୍ ପକାଉଛନ୍ତି ବା କୌଣସି କୀଟାଣୁନାଶକ ଦ୍ରବ୍ୟ ପକାଇ ଘର ସଫା କରୁଛନ୍ତି, ସଫା କରନ୍ତୁ ଭଲ, ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଏମିତିଆ କିଛି ସେ ସଫା ଜିନିଷ ଆପଣ ମିଶାଇବେ ଯାହାଫଳରେ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରେ ବା ଘର ଭିତରେ କିଛି କଳହ ନ ଲାଗିପାରେ, ସମସ୍ତେ ନିରୋଗ ଏବଂ ସ୍ୱାସ୍ଥ୍ୟମୟ ଜୀବନଯାପନ କରିପାରିବେ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ଘରେ ପୋଛୁଛନ୍ତି କୀଟନାଶକ ଦ୍ରବ୍ୟ କିଛି ପକାଇ ଆପଣ କାନ୍ଥ ଚଟାଣ ପୋଛୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ସେଇ କୀଟନାଶକ ଦ୍ରବ୍ୟରେ ଆପଣ କିଛି ସମୁଦ୍ରର ଲୁଣ ମିଶାଇ ଦିଅନ୍ତି ବା ସୈନ୍ଧବ ଲବଣ କିଛି ମିଳେ ମିଶାଇ ଘର ସଫା କରିଦିଅନ୍ତି, ଦେଖିବେ ଆପଣଙ୍କ ଘରେ କିଛି ଏନର୍ଜି, ନେଗେଟିଭ୍ ଏନର୍ଜି ଏଣ୍ଟ୍ରି କରିପାରିବ ନାହିଁ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ସମସ୍ୟା ରହିଛି ଆଜିକା ଦିନରେ ତାହା ସମାଧାନ ହେଇଯାଇପାରେ। ବିଦେଶର ଯଦି କିଏ ପିଲା ରହିଛନ୍ତି କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଯଦି ଆପଣ କାହାଠାରୁ ଋଣ ଆଣିଛନ୍ତି ତାହାକୁ ଆଜି ସୁଝି ଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରେ, ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ, କିଛି ଯଦି ଆଉ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ଏବଂ ଆପଣ ଯଦି କିଛି ନୂଆ ଇଣ୍ଟରଭ୍ୟୁରେ ବସୁଛନ୍ତି ବା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, କିଛି ନୌକରି ପ୍ରାପ୍ତି ହେଇଯାଇପାରେ, ଆପଣଙ୍କ ପ୍ରଶଂସା ଲାଗିଯାଇପାରେ। କାହାକୁ ସାହାଯ୍ୟ କରିବା, ପରର ଉପକାର କରିବା ଯୋଗୁଁ ଆପଣ ବିଶେଷ ଭାବରେ ଖୁସିଗ୍ରସ୍ତ ହେବେ ବା ବିଶେଷ ଭାବରେ ପୁରସ୍କୃତ ମଧ୍ୟ ହେଇଯାଇପାରନ୍ତି। ଏବେ ଆସନ୍ତୁ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କୌଣସି ବାହାର ଲୋକଙ୍କ ପ୍ରରୋଚନାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରେ। ବାପା ପୁଅରେ ହେଉ, ଭାଇ ଭଉଣୀରେ ହେଉ, ବାପା ସ୍ୱାମୀ ସ୍ତ୍ରୀରେ ହେଉ ବା ଭାଇ ଭାଇମାନଙ୍କ ଭିତରେ ହେଉ ଗଣ୍ଡଗୋଳ ଲାଗିଯାଇପାରେ। କିଛି ଧନହାନି ଘଟି ଯାଇପାରେ, ପିଲାମାନଙ୍କର ମାନସିକ ଇନବାଲାନ୍ସ ଘଟି ଯାଇପାରେ। ଘର ଭିତରେ କଳହ ଯୋଗୁଁ ଆପଣଙ୍କର କିଛି ଦୁର୍ବୁଦ୍ଧି ମଧ୍ୟ ମୁଣ୍ଡରେ ପଶି ଯାଇପାରେ। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେଇଯାଇପାରନ୍ତି, କିଛି ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ, କିଛି ଚେୟାର ପୋଜିସନରୁ ଆପଣ ହଟି ଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି, ପଇସା କାହାଠାରୁ ଦୁର୍ନୀତିଗ୍ରସ୍ତ ହେଇଛନ୍ତି ଆପଣ ଧରା ପଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅଶୁଭ ଖବର ମିଳିଯାଇପାରେ, ଗୁରୁଜନ ବର୍ଗରେ କିଛି କ୍ଷତିଗ୍ରସ୍ତ ହେଇଯାଇପାରନ୍ତି ବା କିଛି କ୍ଷତି ସାଧନ ହେଇପାରେ, ଅର୍ଥହାନି, ନିନ୍ଦା ଅପବାଦ ମିଳିବା, ଯାନବାହନରେ କିଛି ଦୁର୍ଘଟଣା ଘଟିବା ଭଳି କିଛି କାମ ହେଇପାରେ। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଟିଭି ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ କିଛି ପତ୍ରିକା ବିଭାଗରେ ବା ଖବର ଦେବା ସମ୍ପାଦନ କାମ କରୁଛନ୍ତି ବା ଆପଣ କିଛି ଗୀତ, ନାଚ, ଆକ୍ଟିଂ, ଫିଲ୍ମରେ ରୋଲ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ଶୁଭ କାର୍ଯ୍ୟ ହେଇପାରେ। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି, କିଛି କୁଟୁମ୍ବ ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଥିରେ ଆପଣ ସମାଧାନ କରିଦେଇପାରିବେ। ଘରର ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରେ। କିଛି ଅର୍ଥ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହୋଇପାରେ। ବ୍ୟାଙ୍କିଂ ଲୋନ୍ ମଧ୍ୟ ମିଳିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବାହାରେ ରହୁଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଯାନବାହନ ଜନିତ କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। କିଛି ଅଳଙ୍କାର ଘର ଭିତରୁ ଆପଣ କ୍ରୟ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରେ। କାହା ପାଖକୁ ଯାଉଛନ୍ତି ସେ କାମରେ ଆପଣଙ୍କର ନ ଲାଗିପାରେ ବା ଆପଣ କିଛି ନିନ୍ଦା ଅପବାଦ ସହିତ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ, କିଛି ଅର୍ଥ ମଧ୍ୟ ହଜି ଯାଇପାରେ। ଆପଣ ମନି ପର୍ସ ଇତ୍ୟାଦି କିଛି ପିକପକେଟ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିବ। ପରିବାର ବର୍ଗରେ କିଛି ଅସନ୍ତୋଷ ଶିକାର ହେବେ। ପିଲାମାନେ କିଛି ବାହାରକୁ ଯାଉଛନ୍ତି, ତାଙ୍କର ଉପରେ କିଛି ସନ୍ଦେହ ସୃଷ୍ଟି ହେଇଯାଇପାରେ, ଖରାପ ପିଲାମାନଙ୍କ ସହିତ ପଡ଼ିପାରନ୍ତି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରକୁ ଯାଉଛନ୍ତି, ନେତୃତ୍ୱମୂଳକ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ହେଇଯାଇପାରିବେ। ମାତ୍ର ମାନସିକ ଇନବାଲାନ୍ସ ଘଟିଯାଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଦେବ ନାହିଁ, ଅଳସୁଆମୀ ପ୍ରକୃତି ହେଇଯାଇପାରେ ବା କିଛି ଜିନିଷ ହଜେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କନଫିଡେନ୍ସ ବଢ଼ିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ ଜିତାପଟ ହେଇଯାଇପାରେ। କୌଣସି କାମ ଲିଙ୍ଗରିଂ ହେଇଯାଉଛି, ତାକୁ ଆପଣ ସର୍ଟକଟ୍ କରିଦେଇପାରନ୍ତି। କିଛି ଆପଣଙ୍କ ଉପରେ କେସ୍ ବାସ ରହିଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିଦେଇପାରିବେ। କୌଣସି ଧାର୍ମିକ କାର୍ଯ୍ୟ କରି ବା ଧର୍ମ ଅନୁଷ୍ଠାନରେ ନିଜକୁ ଜଡ଼ିତ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରେ। କୌଣସି କେନ୍ଦ୍ରକୁ କଥା କରି ବା କେନ୍ଦ୍ରକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତା ସମାଧାନ ହେଇଯାଇପାରେ। ପୂର୍ବଭାଦ୍ରବ କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଆପଣ ଯଦି କିଛି ଚାହୁଁଛନ୍ତି ଭଲ କାମ କରିବାକୁ, ଆଜିକା ଦିନରେ କରିପାରନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ଉପରେ ହେଇପାରେ। କିଛି କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଫୁଲ ଲାଗି କରିବା ସହିତ ଓମ୍ ଲୋହିତା ଅଙ୍ଗାୟ ନମଃ, ଲୋହିତାଙ୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ଘଟିବ। କୌଣସି କାମକୁ ଯାଉଛନ୍ତି, ସେଥିରେ କାମରେ ମନ ନ ଲାଗିପାରେ। କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। କୌଣସି ଧାର୍ମିକ ଅନୁଷ୍ଠାନକୁ ଯାଉଛନ୍ତି, ଦେଖିବେ ଆଜିକା ଦିନରେ କିଛି ଡାଉନ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଘଟିଯାଇପାରେ, କିଛି ଦୁର୍ଘଟଣା ଘଟିଯାଇପାରେ, ଅର୍ଥହାନି ଘଟିଯାଇପାରେ, ନିନ୍ଦା ଅପବାଦ ଘଟିଯାଇପାରେ ଏବଂ ଯାହାଠାରୁ ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ଆପଣଙ୍କୁ ଗାଳି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ଉପାସକ ଯୋଗ, ଗତକାଲି ଆମେ ଶୁଣିଥିଲେ, ଯଦି ଏଇ ଉପାସକ ଯୋଗ ସୃଷ୍ଟି ହୁଏ, ଆତ୍ମକାରକ ଗ୍ରହର ଦ୍ୱାଦଶରେ ଯଦି କେତୁ ଥାଏ, ତାହେଲେ ଏ ଜାତକ ବ୍ୟକ୍ତି ଉପାସନା କରିଥାଏ ଏବଂ କାହାର ଉପାସନା କରିଥାଏ? ଗଣେଶ ଏବଂ କାର୍ତ୍ତିକେୟଙ୍କର ଉପାସକ ହେଇଥାଏ, ଗାଣପତ୍ୟ ଧର୍ମ ଅବଲମ୍ବନ କରିଥାଏ ଏବଂ ଗଣେଶଙ୍କର ନିକଟବର୍ତ୍ତୀ ମଧ୍ୟ ହେଇପାରିଥାଏ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।